ଇଏ ଦେଖନ୍ତୁ, ତିନିଟା ଛୁଆ। ଆଉ ମୁଁ କହୁଥିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି ବୋଲି, ସେଇଟା ମୁନା କହିବ। ମୁନା, କହ।
ନା, ତମେ କହ।
ତଣ୍ଟି ଲାଗିଲା ନା? ଖାଇବୁ ସେଇଭଳିଆ, ତଣ୍ଟି ଲାଗିବନି। ଯିବା କୋଉଦିନ ହଂସ ପାଇଁ? ଆଜିଆ? ହଉ, ଠିକ୍ ଅଛି, ମୁଁ ଫ୍ରି ହୋଇ ଖାଇ ପିଇ ରେଡ଼ି ହୋଇ ଯିବା ଆଉ ହେଲା।
ହଁ, ମୁଁ ଡ୍ୟୁଟି ଥିବି।
ହଉ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ଆମ ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ କହୁଥିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି ବୋଲି, ସେଇଟା ମୁନା କହିବ। ମୁନା, କହ।
ନା, ତମେ କହ।
ଏଇଟା ହେଉଛି ସରପ୍ରାଇଜ୍, ତେଣୁ କରି କହିହେବନି। ଓଟ୍ସ ଆଉ ଇଏ ଆସିଲା ତୋ ପାଇଁ, ପେଟେ ଖାଇବୁ ହେଲା, ଚିଲେଇବୁନୁ ପୁରା। ଚାନ୍ଦିନୀ ପାଇଁ କ'ଣ ନେଇ ଆସିବା ଖାଇବା ପାଇଁ ଏବେ ଏତେ ସିଧା ଚାଲ। ଦେଖନ୍ତୁ, ବର୍ଷାରେ ପୁରା ହାଲତ ଖରାପ ପୁରା ଘର। ଗାଈମାନେ ପୁରା ଖାଇବାକୁ ପାଗଳ ହେଉଛନ୍ତି, ସକାଳୁ ଖାଇନାହାନ୍ତି। କାଲି ଏତେ ଜୋରେ ବର୍ଷା ହେଇଛି ଯେ ଦେଖ, ଦଣ୍ଡା ସାରା ଟୋଟାଲ ପାଣି ପୁରା, ପ୍ରବଳ ବର୍ଷା ହେଇଛି। ଦେଖ, ପାଗଳ ଭଳିଆ ହେଉଛନ୍ତି ଗାଈ ବି। ଭଲସେ କାଲି ଠିକ୍ସେ ଖାଇନାହାନ୍ତି ଆମର କାଳି ଆଉ ଗୋରି ଦୁଇ ଜଣ। ହଁ ଚାନ୍ଦିନୀ, ତୋର କ'ଣ ହେଇଛି? ତୋ ପାଇଁ ତ ସ୍ପେଶାଲ ଘାସ ଆସିବ, ତୁ ତ ଘାସ ଖାଇବୁ, ଛଣ ଖାଇବୁନୁ। ତୁ ଗୋଟେ ଗଜପତିଟେ। ନେ, ଖାଇଦେବୁ ଦିଟା, ଖାଇଦେଲୁ, ଖାଇଦେ, ଖାଇଦେଲୁ, ଖାଇଦେ। ଏବେ ଖାଉନୁ, ନଖରା ଦେଖାଉଛୁ। ଆଉ ସିଏ ଦେଖ, ସିଏ ଦେଖ, କମଳା ପସନ୍ଦ, କମଳା ପସନ୍ଦ ଖାଇଲେ ଏନେ। ଆରେ ଖାଉନୁ। ହଁ, ସେ ନଖରା ଦେଖାଉଛି, ତା ପାଇଁ ଘାସ ଆସିଲେ ସେ ପରେ ଖାଇବ। ତ ବ୍ଲଗ୍ରେ ବନେଇ ରୁହନ୍ତୁ, ମୁଁ ତା ପାଇଁ ଘାସ ଆଣିକି ଆସେ, ତାପରେ କଥା ହେବା। ମାନେ ଦେଖନ୍ତୁ, ଆଜି ଏତେ ସାରା ବର୍ଷା ହେଇଛି ଯେ ଇଏ ଦେଖ ଦଣ୍ଡା ଭିଅ, ସବୁଆଡ଼େ ପୁରା ପାଣି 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 ପାଣି। ଦେଖା ନଥିବ, ପାଣି ପୁରା ନିଗିଡ଼ି ଗଲାଣି, ଜଣାପଡ଼ୁନି। ଦେଖ ଆମ ଗଛମାନଙ୍କର କଣ୍ଡିସନ୍। ଯାହା ହଉ, ବର୍ଷାରେ ଗଛ ଗୁଡ଼ା ବଞ୍ଚିଗଲା। ଏଠି ଗୋଟେ କୋଳି ଗଛ ଲଗା ହେଇଥିଲା, ଏଠି ଛୋଟ ଆମ୍ବ ଗଛ ଆଣିକି, ଆକାଶିଆ ଗଛ ଆଉ ଲିଚି ଗଛ, ଯାହା ସେଗୁଡ଼ା ବଞ୍ଚିଗଲା ସବୁ। ହଉ, ଠିକ୍ ଅଛି, ପ୍ରକୃତିର ତାଣ୍ଡବ, କିଏ କ'ଣ କରିବ। ହଉ, ମୁଁ ୟାଙ୍କ ପାଇଁ ଘାସ ଆଣିକି ଆସେ, ତାପରେ ପୁଣି କଥା ହେବା। ସେ ବତ ପାଇଁ କୋଉଦିନ ଯିବା?
ବତ ପାଇଁ ଯିବା ରବିବାର ଦିନ।
ଏ ସଣ୍ଡେ ପକ୍କା? ଏ ରବିବାର ସଣ୍ଡେ ପକ୍କା ତ? ହଉ, ଠିକ୍ ଅଛି। ଏମାନେ ହେଉଛନ୍ତି ପୁରା ଜାନ୍। ଦେଖ, ଦି ଜଣଙ୍କ ଦୋସ୍ତି ପୁରା ଲୈଲା ମଜନୁ ଆଉ दोनों की प्रेम कहानी। ये लो, ଖାଇଦିଅ। ଇଏ ଦେଖ, ଇଏ ଦେଖିଏ ତାର ବଡ଼ ବଡ଼ ଘାସ ଖାଇବ। ଇଏ ତ ଦେଖିଏ ବାଛିକିରି ପୁରା ଖାଇବ ଏଟା। ତମେ ଦି ଜଣ ଆରାମସେ ଖାଅ, ଠିକ୍ ଅଛି। ହେଇ ବୁଣି ଦେଖିଲୁ, ୟାର ସବୁବେଳେ ଗୋଟେ ଏମିତି ଗୋଟେ କାମ, ମାନେ ସବୁବେଳେ ଘାସ ଦିଅ, ଦେଖିବ ସେ ପୁରା ତଳୁ ପୁରା ପକେଇ ବୁଣିଦେବ। ଓଇ ମାମା, କାହିଁ ସେମିତି ହେଉଛୁ କହିଲୁ? ଏଇଠି ଖାଉନୁ। ଏଠି ଦେଖ ବୁଣିଛି। ଆଉ ଗୋଟେ ଜିନିଷ, ଆଉ ଗୋଟେ ଜାଗା ଦେଖୁଛି। ଇଏ ଦେଖ, ସବୁବେଳେ ତାର ଏଇଭଳିଆ କାମ, ମାନେ ଯେତେ ବୁଝେଇବ ସେ ବୁଝିବନି। ହଉ, ଠିକ୍ ଅଛି, ମୁଁ ଯିବା। ଏମାନେ ତାଙ୍କର ଖାଇଦେଲେ, ଖାଇଦେଇକି ଅନେଇଛି। କ୍ଷୀର ଦେବୁ? ଏ ବର୍ତ୍ତମାନ କ୍ଷୀର ଦେବ। ମୋର ଶାନ୍ତ ଗାଈଟା ଆମର। ଇଏ ହେଉଛି ଆମ କାଳି ଗାଈ, ଆଉ ଆମର ଇଏ ନାଲି। ଆମର ସବୁ ସମସ୍ତଙ୍କର ଆମର ୟେଲୋ କଲର୍ ପସନ୍ଦ, ସେଥିପାଇଁ ଆମ ସେ ପୁରା ସବୁ ନାଲି। ଦେଖ, ଆମ କମଳା ପସନ୍ଦ, ଚାନ୍ଦିନୀ, ଆମ କାଳି, ନାଲି ସବୁ ଗୋଟେ କଲର୍। ଇଏ ଦେଖ, କିଙ୍ଗ କୁଇନ୍ ମାନେ କ'ଣ କରୁଛନ୍ତି। ଇଏ ଦେଖ, ଆମ କିଙ୍ଗ ପୁରା ବାହାରିବା ପାଇଁ ପାଗଳ। ଆସ, ଆଉ ଜଣେ କୁଆଡ଼େ ହେଲା? ଆଚ୍ଛା, ତୁ ଉପରେ ବଇଛୁ। ଗୋଟେ ଫ୍ଲାସ୍ ଲାଇଟ୍ ପକେଇଦେବା। ଆଚ୍ଛା ଧନମଣି, ଆସ ଆସ ଆସ। ହଉ, ଗୋଟେ ମିନିଟ୍, ତମ ଫିଟେଇ ଟିକେ ରୁହ, ଲାଇନ୍ ରୁହ, ଲାଇନ୍ ରୁହ, ଲାଇନ୍ ରହିଥିବ ବାପା, ତମ ଫିଟେଇ ଦେଉଛି। ଏବେ ଫିଟେଇ ଦେବି, ପୁରା ଚିଲିଆ ସୁରୁ କରି, ମାନେ ଏମିତି ଏମିତି 2 ବର୍ଷ ହେଲା ଖାଇନାହାନ୍ତି। ଚାବି କୁଆଡ଼େ ଗଲା? ଏବେ ଦେଖ, ଏବେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ସାଙ୍ଗେ ସାଙ୍ଗେ ବାହାରି କେମିତି ହେବେ ଦେଖ। ଇଏ ମହାଶୟ ଫାଷ୍ଟ ବାହାରେ ତଳେ ରହିବେ, ସମସ୍ତେ ବାହାରି ସାରିଲା ପରେ ଏମାନେ ଆସିବେ। ହଉ, ଫାଷ୍ଟ ବୁଲି ବାଲି ଖାଇଦିଅ, ତମେ ଖାଇବାକୁ ଆଣିକି ଆସୁଛି ହେଲା। ହଉ, ସୁନା ଆଜି ମନ ଦୁଃଖରେ ବଇଛି, କ'ଣ ପାଇଁ ଜାଣିଛ? ଆଜି ସକାଳୁ କିଛି ଖାଇନି ନା, ସମସ୍ତେ ଖାଇବା ସରିଲାଣି, ସେ ଖାଇନି, ସେଥିପାଇଁ ମନ ଦୁଃଖରେ ବସିଛି ସେ। ହୁଁ, ହଁ, ଗୋଟେ ମିନିଟ୍ ଯାଉଛି। ଇଏ ଦେଖ, ଖାଇନୁ? ଖାଇନୁ ଲୋ ବାବା? ମୋ ସୋନା ଖାଇନି। ରହ, ତମେ ଖାଇବା ଆଣୁଛି, ଟିକେ ରହ, ଟିକେ ରହିଥା, ସାଙ୍ଗେ ସାଙ୍ଗେ ଆସୁଛି ତୋ ପାଇଁ ଖାଇବା। ଏଇଠି ଅପେକ୍ଷା କରିଥା। ଇଏ ଘାସ ସକାଳୁ ଯାଇକି ଘାସ ଆଣିଥିଲି ଆମ କମଳା ପସନ୍ଦ ଆଉ ଯେଉଁ ବାଛୁରୀ ପାଇଁ। ଓ ଗିରିକି ଦେଖ, ଆଜି କଲେଜ ଯିବୁନି କିରେ? ହଁ, ହଉ, ଚାଲ, ମୁଁ ଟିକେ ପରେ ଦେଖାଉଛି। ବର୍ତ୍ତମାନ ଖାଇବା ବନେଇବାକୁ ପଡ଼ିବ ବାବାଙ୍କ ପାଇଁ। ସକାଳୁ ସକାଳୁ ମମି ମୋତେ କାମରେ ଲଗେଇଦେଲା, କହିଲେ ବାପା ଯିବେ ବିଲକୁ, ବାଇଗଣ ଦୁଇଟା ଟିକେ ତେଲରେ ଗଡ଼େଇ ଦେ, ଖାଇକି ଯିବେ। ମୁଁ କହିଲି ହଉ ଠିକ୍ ଅଛି, ଗଡ଼େଇ ଦେବା। ବାସ୍, ମୋତେ କହୁଛି ତେଲ ତାତିଗଲାଣି, ମୋ ବାଇଗଣ ପକଉନୁ। ସିଏ ମୋତେ କୁକିଂ ପାଠ ପଢ଼ିବ, 5 ବର୍ଷ ପଢ଼ି ପଢ଼ି ଆଇଲି, ସିଏ ମୋତେ ପଢ଼ିବ। ବର୍ତ୍ତମାନ ବାଇଗଣ ରେଡ଼ି ହେଉଛି ପୁରା। ଇଏ ଦେଖନ୍ତୁ ତିନିଟା ଛୁଆ, ଇଏ ତିନିଟା ଛୁଆ ଅଛନ୍ତି। ସେପଟେ ଦେଖନ୍ତୁ ଗୋଟେ ତାର ମରିଯାଇଛି। ଛାଡ଼, ଏଇ ତିନିଟା ଛୁଆରେ ନେଇକି ସର୍ଭାଇଭ୍ ଯଦି କରିଗଲେ ତିନିଟା ଛୁଆ, ଭଗବାନ କରନ୍ତୁ ଏ ତିନି ଜଣ ଭଲରେ ବଞ୍ଚି ଯାଆନ୍ତୁ, ବାସ୍ ଏତିକି ଖାଲି ଭଗବାନଙ୍କ ପାଖରେ ଦୁଆ। ବଜରଙ୍ଗବାଲି, ଏ ତିନିଟା ଛୁଆଙ୍କୁ ବଞ୍ଚେଇ ଦିଅ, ବାସ୍, ଆଉ କିଛି ଦରକାର ନାହିଁ। ସୁନା କହିକି ଯାଇଥିଲି ମୁଁ ତୋ ପାଇଁ ଖାଇବାକୁ ଆଣିବା ପାଇଁ, କିନ୍ତୁ ସୁନା ପାଇଁ ଆଣିନି ଏପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଅଧଘଣ୍ଟା ହେଲା ଅପେକ୍ଷା କରିଛି, ଦେଖିବା ସୁନା କ'ଣ, ସୁନା ରିଆକ୍ସନ୍ କ'ଣ। ବିସ୍କୁଟ୍ ଅଛି, ଚାଲ ଦେବା। ସୁନା ମନ୍ଦିର ବଇଛୁ, ଖାଇଦେ, ଖାଇଦେ। ସୋନା ତାର ଏଇଠି ଖାଇଲା, ଆମେ ଚାଲ ନେକ୍ସଟ। ଆମ କିଙ୍ଗ ଗ୍ୟାଙ୍ଗ କୁଆଡ଼େ ଗଲେ? ଆସ। ଆ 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 ଟି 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 ଆ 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 ଆ। ଦେଖ ସବୁ କୁଆଡ଼େ ଆଇଥିଲେ, ୟାଙ୍କୁ ଖୋଜି ଖୋଜି ମୁଣ୍ଡ ଖରାପ। ନିଅ ଖାଅ। ହାତ ଖୁମ୍ପି ଖାଇଯାଅ ପୁରା। ତଣ୍ଟି ଲାଗିଲା ନା? ଖାଇବୁ ସେଇଭଳିଆ ତଣ୍ଟି ଲାଗିବନି। ବାସ୍, ସେଇଠି ଖାଇକି ସେଇଥିବ, କୁଆଡ଼େ ଯିବନି ହେଲା। ଆରେ ତୋ ସକାଳେ ମାଙ୍କଡ଼ ଗୋଡ଼େଇଲା ଓଇ। ତୋ ମାଙ୍କଡ଼ ଆଜି ଗୋଡ଼େଇଲା ନା କ'ଣ? ମୁଁ ଏଇଟା ସେ କଣ ହେଇ ଜାଣିଛ ଆଜି? ସିଏ କ'ଣ କଲା, ଆଉ ସେପଟେ ଆଇଥିଲା ହେଲା, ଦୁଇଟା ମାଙ୍କଡ଼ ଆଇଥିଲେ, ଗୋଟେ ମାଙ୍କଡ଼ ଦୌଡ଼ି ଦୌଡ଼ି ଗଲା, ସେ କ'ଣ ମାଙ୍କଡ଼ ପଛେ ଗୋଡ଼େଇଛି ବାଡ଼ି ଧରି ହେଲା, ତା ପଛେ ଗୋଟେ ମାଙ୍କଡ଼ ସେ ଦେଖିନି ହେଲା। ଆରେ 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 ଆରେ, ଡରିଗଲା। ହଉ, ଚାଲ। ଏଇଠି ସବୁ ଇଏ ଫିଏ ଖାଉଛନ୍ତି। ଆମର ଚୁନୁ ମୁନୁ ଗ୍ୟାଙ୍ଗ କୁଆଡ଼େ ଗଲେ, ମୁଁ ଦେଖିଦେଇ ଆସେ। ଓଇ, ଖାଉତା ଏଇଠି। ଚଲ, ଏଠି ଚୁନୁ ମୁନୁ ଗ୍ୟାଙ୍ଗକୁ ଦେଖିଦେବା, ତାପରେ କାମ ସରିଲା। ଏଇଠି ଅଛନ୍ତି ଆମ ଚୁନୁ ମୁନୁ ଗ୍ୟାଙ୍ଗ, ଖୋଲିଦେବା। ଏଠି ନା ଆମର ବିଲେଇ ବହୁତ, ଏତେ ବିଲେଇ ଅଛନ୍ତି ନା ଭାଇ ସାହେବ, ପୁରା ମୁଣ୍ଡ ଖରାପ। କେତେବେଳେ ଆଙ୍କୁ ମାରି ଟିସ୍ କରିଦେବ। ଇଏ ଦେଖ, ଖାଇବା ପାଇଁ ପୁରା ପାଗଳ। ଚલો ବାହାରୁ, ଚલો ବାହାରୁ ଚલો। ଆଙ୍କ ପେଟ କେବେ ବି ଭରେ ନା। ଇଏ ଇଏ ଚାରିଟା ମାନେ ଆପଣମାନେ ଜାଣିଥିବେ, ଗାଁରେ ରଖିଥିଲି। ଏଇଟା ଆସିଥିଲା ବାହାରେ ଯେଉଁ ବୁଲା ବେପାରୀ ଆସନ୍ତି, ସେମାନଙ୍କଠାରୁ ଏଇଠି ରଖିଥିଲି। ଚલો, ଏମାନଙ୍କ ଡାଇଟ୍ ହେଇଗଲା। ବର୍ଷା ହେଉଛି ଆଜି ପ୍ରବଳ, ସେଥିପାଇଁ ଏମାନେ ଆଜି ଘରେ ରହିଛନ୍ତି। ଦେଖ, ଛୋଟ ଛୋଟ ଝଙ୍କା ରହିଛି, ଛୋଟିଆଟା ଦେଖ। କ'ଣ କରିବା, କିଛି ନାହିଁ, ଆଉ 2-3 ଦିନ ଆଡ଼ଜଷ୍ଟ କରିଦିଅ। ବର୍ଷା ଛାଡ଼ୁ, ତାପରେ ଦେଖିବା, ତୁମ ପାଇଁ ଘର ବନେଇବା। ଆଜି ପାଇଁ ବ୍ଲଗ୍ ଏତିକି, କାରଣ ଆଜି ବହୁତ କାମ ଅଛି।
ଯିବି ପୁଣି ମାର୍କେଟ ଯିବି। ମାର୍କେଟରେ ପୁଣି ଗୋଟେ ଟେବୁଲ୍ ଅର୍ଡ଼ର ଦେଇଛି ଫାଷ୍ଟଫୁଡ଼୍ ପାଇଁ। ତାପରେ ଗ୍ୟାସ୍ ସିଲିଣ୍ଡର ଆସିବ, ଗ୍ୟାସ୍ ଚୁଲା ଆସିବ, ଏମିତି ବହୁତ ଜିନିଷ ଅଛି ଦୋକାନ ପାଇଁ। ପୁଣି ଦୋକାନ ପୂଜା ହେବାର ଅଛି। ଯଦି ଆଜି ବର୍ଷା ଛାଡ଼ିଲା ତାହେଲେ ଆଜି ପୂଜା କରିଦେବା, ନହେଲେ କାଲି ପୂଜା ହେବ। ସୋମବାର ଦିନ ଦୋକାନ ଓପନିଂ, ତ ସେଥିପାଇଁ କାମ ବହୁତ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ଆମ ବ୍ଲଗରୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ କହୁଥିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି ବୋଲି, ସେଇଟା ମୁନା କହିବ। ମୁନା କହ।
ନା, ତମେ କହ।
ଏଇଟା ହେଉଛି ସରପ୍ରାଇଜ୍, ତେଣୁ କରି କହିହେବନି। ଆରେ ତୁ ଜାଣିଛୁ?
ନା, ତମେ କୁହ।
କ'ଣ ତମେ କୁହ? ଶଳା ଚଢ଼ା ଦେଖି, ମୁଁ କହିବି ତୁ ଜାଣିଛୁ, କହିବି ମୁଁ ଜାଣିନି।
ହଁ।
ଆରେ ତୁମ ସିପୁ, ଆରେ ସିପୁ, ତୁ ଜାଣିଛୁ କ'ଣ ଆସିବ ଆମ ନୂଆ ମିନି ଜୁକୁ?
ନା।
ଜାଣିନୁ?
ନା।
ଏଇଟା ସରପ୍ରାଇଜ୍, ଆପଣମାନେ କାଲି ବ୍ଲଗରେ ଦେଖିପାରିବେ କ'ଣ ଆସିବ। ତ ସେଥିପାଇଁ ଆଗକୁ ଚାଲନ୍ତୁ, ଆଗକୁ ବ୍ଲଗ ଦେଖିବା।